ମୁଁ ତମର ଉଠଉଛି, ତମେ ମୋର ଉଠେଇ ଦିଅ ହେଲା। ଆମ ବିଲ ହେଇଠି ସେ ଲୋକଟା ଯୋଉ ଇଏ କରୁନି, ସେ ଲୋକଟା ଆମର ଚାଷ କରୁଛି ବିଲ ଆସି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia Vlogs by SM। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସୋମବାର, ସକାଳର ଟାଇମ୍ ଆସିକି ହେଲାଣି 8:50। ମୁଁ ସକାଳୁ ଉଠି ପୁରା ସଜବାଜ ହେଇଯାଇଛି। ଯେମିତିକି ପୂର୍ବ ବ୍ଲଗ୍ରେ କହିଥିଲେ, ଆଜି ହେଉଛି ଆମର ତିଥି ଅନୁସାରେ ଆନିଭର୍ସରୀ। ତ ଆମର ରିଚୁଆଲ୍ସ ଅଛି, ୱାନ୍ ଇୟର୍ରେ ଆମର ବେଦୀ ଶୀତଳା ହେଉଛି। ତ ଏଇଠି ବେଦୀ କାଢ଼ିକିରି ବୋଉ ରଖିଦେଇଛନ୍ତି ବାହାରେ। ଆଉ ସବୁ ଯାହା ସେ ପୂଜା ହେଇଥିଲା ଆମର ମୁକୁଟ ବଗେରା ସବୁ, ଆଉ ଯେଉଁ ଦୀପ ରଖିକି ସବୁ ପୂଜା ହେଇଥିଲା, ସେ ସବୁ ଆଜି ପୂଜା ହେବ, ଭସା ହେଇଯିବ ଗନ୍ଧରେ। ଆଉ ଦେଖିବା ତଳୁ। ତ ଏଇଠି ସକାଳୁ ତ୍ରିଷା ସ୍କୁଲ ଯିବା ପାଇଁ ରେଡ଼ି। ହାଇ, କ'ଣ କଲେ? ଚିଟିଂ କଲ ପରା। ଏଇଠି ଅପା ଖୁଆଉଛନ୍ତି। ହଁ, ହେଇଠି ଏଇଠି ଲଗେଇ ଦେଇଛନ୍ତି। ଧଳା ତମକୁ ରୁହ, ତମେ ଶୋଇଥ, ଖରାବେଳେ ମୁଁ ବୋଳିଦିଏ। ନାଇଁ, ଆଉ ନାଇଁ, ଚୁଟି ସଫା କରୁଛି ମୁଁ ଆଜି। ଆଉ ଏଇଠି ବୋଉ କ'ଣ କରୁଛନ୍ତି? ମଣ୍ଡା ଗରମ କରୁଛନ୍ତି। ଏଇଠି ମଣ୍ଡା ତିଆରି କରୁଛନ୍ତି ସାନ ଖୁଡ଼ି।
ମଣ୍ଡା ଖାଇବା ପାଇଁ ଜଣେ ଆଇଥିଲି ସିନା ମଣ୍ଡାଟା ଖାଇଥାନ୍ତା। ଏ ମାଲ, ମୋ ମୁଣ୍ଡରେ କଣ ବଦଲା?
ଆଉ
ମୋର ମତେ ଆଣ୍ଟି ସିନା।
ଏଇଟା ଅଟକାଳି ଆଉ ମଣ୍ଡା ଅଟକାଳି ପୂଜା ହବ। ତାପରେ ସେଇଟା ସେ ବେଦୀ କ'ଣ ବନ୍ଧା ହେଇକିରି ସେଇଟା ଭସା ହେଇଯିବ।
ତ ମୁଁ ସକାଳୁ ଉଠିକିରି ଏବେ ଯାଇକିରି ଗାଧେଇକିରି ସବୁ ବଉଳ ପାଟ ପକେଇଦେଲି। ହଁ, ପୁରା ଟ୍ରାଡ଼ିସନାଲ୍। ଓମ୍ ତଥାସ୍ତୁ ତଥାସ୍ତୁ ତଥାସ୍ତୁ। ଚାଲ, ସେଇଠି ହବ ବନ୍ଦାପନା। ବୋଉ ନାଇଁ କହୁଥିଲା, ଆଉ ଥରେ ପଚାରିଲା, ଖାଲି ବନ୍ଦାପନା ହବ। ଆଚୁ ଲଗେଇବା କହୁଥିଲେ, ମୁଁ କହିଲି ଆଚୁ ଲଗେଇନି ଏବେ, ଆଉ କି ଆଚୁ ଲଗେଇବା। ତାଙ୍କରେ ନୂଆ ଲୁକ୍ ଆଜି ଗଲି। ନା ନା, ଚାଲ।
ନାଇଁ ନାଇଁ, ବସିଛନ୍ତି ନା ଲଗା।
ତଳୁ ସିନା ଉପରୁ ଦେଖିବେ।
କାଇଁ ପିଢା ଦଉନ?
ସରିଲା ସବୁ କାର୍ଯ୍ୟକ୍ରମ। କହୁନାହାନ୍ତି, ବାହାଘରର ଦ୍ୱିତୀୟ ରାଉଣ୍ଡ ମାନେ ଫାଇନାଲ ରାଉଣ୍ଡଟା ପୁରା କମ୍ପ୍ଲିଟ୍ ହେଇଗଲା। ପୁରା ପାଚି ଯାଇଛି ଆଉ।
ଇଏ ଆହୁରି ବ୍ଲାକ୍।
ହଁ, କେବେ ଛାଡ଼ିଲେ?
ନାଇଁ, ଏବେ 24 ଆୱାର ହେଇନି, ସେ ଏତିକି ବ୍ଲାକ୍ ହେଲା।
ହଁ, ତ ମୋତେ ଆଚୁ ଲଗେଇଦେ, ମୁଁ ଭାବୁଥିଲି ଆଚୁ ଲଗେଇ ନେଲି, ପୁରା ଘୋରି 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 ପୁରା ଛଡ଼େଇଦେଲି। ଆଉ ଟିକେ ଲାଗି ତାଙ୍କର ପୁରା। ତମର ଆଚୁ ଲଗେଇବା ଲୋକ, ଆଉ ତମେ ଛାଡ଼ିଲେ କେତେ, ନ ଛାଡ଼ିଲେ କେତେ। ତ ଟିକେ ଡ୍ରେସ୍ ଉପରେ ଅଛି ତ ଟିକେ ରିଲ୍ଟା କରିଦେବା, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ତାଙ୍କର ଜନ୍ମଦିନ ଭୋଜି ସେଇଠି ଖାଇବାକୁ ଯିବୁ ଆଉ ଥରେ। ଜନ୍ମଦିନ କେକ୍ କେତେବେଳେ କାଟିବ କେଜାଣି, ଉପରଓଳି କାଟିବ ବୋଧେ ଲାଗୁଛି।
ମନ୍ଦିର ଏବେ କାଟିଦେ, ମନ୍ଦିର କାଟିଏ କହିଲେ ଖରା।
ମନ୍ଦିର କାଟିବା, ହଉ ହଉ, ସେଠିକି ଯିବା, ସେଇଠି କେକ୍ କାଟିକି ଅଧା ଅଧା ଯିବ ବୋଧେ ଲାଗୁଛି। ଆଉ ଫ୍ୟାକ୍ଟ୍ରି ଚାଲିଥିବ, କିଏ ଯିବ? ହଉ ଚାଲ ତଳକୁ ଯିବା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ରିଲ୍ କରିବ ପରା, ରିଲ୍ କରିସା। ତ ମଠା ଫଠା ସବୁ ଚେଞ୍ଜ କରିଦେଲି, ଭୋକ ଲାଗିଲାଣି। ଭୋଜି କେତେବେଳୁ ହବ କେଜାଣି? ଟାଇମ୍ ଘଣ୍ଟେ 12ଟା ଅଧେ ଘଣ୍ଟେ ବେଳୁ ସେ ବଳରାମ ଆସିବେ, ତାଙ୍କେ ଆଇଲେ ମିଶିକି ଯିବ ବୋଧେ ଲାଗୁଛି। ଆଉ ଏବେ ଗଇଁଠା ପିଠା, ଗଇଁଠା ପଟକାଳି ନା ଗଇଁଠା, ଆଉ ସେଇଟା କ'ଣ ମୁଗ।
ଏଇଟା ମଣ୍ଡାପୁର।
ମଣ୍ଡା ପୁରଟାକୁ କାଢ଼ିକିରି ସେ ଉପରଟା ଖାଉନାହାନ୍ତି, ମତେ ଆହୁରି
ନାଇଁ ନାଇଁ, ଏଇଟା ବଳକା।
ବଳକା ଥିଲା। ଭୋକ ଲାଗିଲାଣି, ଖାଇ ଦେଇକିରି ଫ୍ୟାକ୍ଟ୍ରିରେ ବସିତି, ତାପରେ ଭୋଜି ହେଲେ ଯାଇକିରି ଆଗେ ଚାଖି ଦଉଛି କ'ଣ ହେଇଛି। ଠିକ ଅଛି। ଟାଇମ୍ ହେଲାଣି ଘଣ୍ଟେ 40। ବଳରାମ ଏବେ ଆସିଲେ। ସୁଇଟି କୁଆଡ଼େ ଗଲା? ଏଇଠି ସୁଇଟି। ହଁ, ଏବେ ଭୋଜି ଖାଇବାକୁ ଯିବୁ ଆମ ଗାଁ ମନ୍ଦିରକୁ, ଅମରେଶ୍ୱର ମନ୍ଦିର। ସୁଇଟି, ସୁଇଟି, କ'ଣ ମାନ୍ଦେଇଗଲା? କୋଉ ଡ୍ରେସ୍? ଏ ସେଇଟା ଘରେ ରହିଗଲା। ଓ ଆଉ ଥରେ ଗଲେ ଆମେ ପିନ୍ଧିବା, ଆମେ ଆରଥର ଆଇଲେ ପିନ୍ଧିବା 12 ତାରିଖ ହେଲା, ବ୍ରହ୍ମପୁର ପିନ୍ଧିକି ଯିବା। ଆସ ଆସ, ଆମ ଗାଡ଼ିଟା ହେଲେ କାଟିବାକୁ ପଡ଼ିବ, ଗୋଟେ ଗାଡ଼ି ଜାଗା ହଉନି। ସୁଇଟି, ସୁଇଟି କାନ୍ଦି ପକେଇଲା। ବସ ବେଗି ବସ। ଟି ଟି। ଓହୋ, ଏସି ବନ୍ଦ ଅଛି, ଏସି ଲଗା।
ଆଜି ନୂଆ ବୋଉ ପିଲା।
ଆଜି ସେକେଣ୍ଡ ବିବାହର ଆଜି। ଆଉ
ସେକେଣ୍ଡ ଏ ରୁହ, ତାଙ୍କେ ବୋଉ ପଡି।
ଲାଗିବ ତଳକୁ ବୋଧେ ଲାଗୁଛି। ବସ ବସ ବସ। ଗେଟ୍ଟା ଦବନି, ଗେଟ୍ ଆଉ ନା, ଖୋଲା ଥାଉ, ହଉ, ଖୋଲା ଥାଉ, ଏବେ ତ ପଳାଇବା।
ଚାବି ପଡୁଛି ଆଉ।
ଏ ତ୍ରିଷା ସାଇଡ୍ ସେଟା ଟେକେ ଉପରକୁ, ସେଟା ଉପରକୁ ଟେକେ ଦେ। ଏମିତି ଏକା ଆଗେ ବୋଉ, ସାନ ଖୁଡ଼ି, ରୁବିନାନୀ, ବଳରାମ ସେ ଗାଡ଼ିରେ, ଆମେ ଏତିକି ବାକି ଏ ଗାଡ଼ିରେ। ଧୀରେ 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 ଧୀରେ। ଆଜି ଗାଡ଼ି ସେପଟେ ବୁଲିବନି, ଆଜି ଏପଟେ ବୁଲିବ। ଲାଗିଲା ଦେଖିଲ?
ହଁ, ଏ ଗାଡ଼ି ଲାଗୁଛି ଏବେ। ସେଇଟା ଲାଗିଲେ ସେଦିନ ଟେକିଲା ବେଳୁ ସେଇଠି ଏଇଠି ଖାଲ ହେଇଯାଇଛି ପୁରା।
ସେ ଯୋଉ ଟ୍ରାନ୍ସପୋର୍ଟ ଗାଡ଼ି ଆସିକି ଦବି ଯାଇଛି ତ ଟିକେ ଖାଲ ହେଇଗଲା। ଓହୋ।
ଓଢ଼ଣା ସମ୍ଭାଳି ସମ୍ଭାଳି ଆଜି ଦିନ ଯିବ।
ସୁଇଟି, ସୁଇଟି, କଣ ଗେନ୍ଦ୍ରି କାଟୁଛୁ? ପନିର କି ଘାଣ୍ଟ ତରକାରୀ, ଶାଗ ଭଜା, ଆମ୍ବୁଲ ରାଇ, ତାପରେ କ୍ଷୀରିକି ଆଉ ଗୋଟେ ହେଇଛି ରସଗୋଲା। ହଁ, ଆଉ ଗୋଟେ ଚିପ୍ସଟା। ଖାଇବା ପିଇବା ସରିଲା, ଗହଳିଟା କେକ୍ କଟା ଉପରେ ଚାଲିଛି। ରିକୁନ ଆମର ଆସିକିରି ସକାଳୁ ଅଛି ଭୋଜିଶାଳରେ। ଆମର କାମ ନଥିଲା, ଆମର ତ ସକାଳୁ ସିଆଡ଼େ ଭୋଜିଶାଳ ଚାଲିଥିଲା। ଆଉ ଭାଇ ଲୋକମୟ ଗୁମ୍ଫା ଗୁମ୍ଫା ହେଇଯାଇଛି ଏ ଭିତରେ, କିଏ ଦେଖାଯାଉନି।
ଯାହା କୁହ କି ଯାହା ଯିଏ ହଉଛି କଣ ହେଇଯାଉଛି।
ଆମର ରୁବିନାନର ସଙ୍ଗାତ ଇଏ, ଏଇଠି ଦି ସଙ୍ଗାତ ଆଇଥିଲୁ, ବସିକିରି ଘଣ୍ଟାଟେ ହେଲା, ମିଠା ପଣା ସବୁ ଖାଇ ଖାଇକିରି ପେଟ ଭର୍ତ୍ତି ହେଇଗଲାଣି। ଏଇଠି ଆଉ ସଙ୍ଗାତ ଯିବ। ଏ ତ ହସୁଛ କ'ଣ? ଏ ହସୁଛ କ'ଣ? ଆରେ ହସୁଛ କ'ଣ? ଆରେ ଭିତରକୁ ପଳେଇଲ। ଏଇଠି ଭାଣିଜି, ଆଉ ସେ ଭଣଜା ସ୍କୁଲ ପଳେଇଛି। ଟାଇମ୍ ହେଲାଣି କେତେଟା? 4ଟା ହେଲାଣି, ସେ ପଳେଇ ଯାଉଛି। ଏଇଠି ମୁଁ ତମର ଉଠେଇଦି, ତମେ ମୋର ଉଠେଇ ଦିଅ ହେଲା।
ଏପଟେ ସେପଟେ ଏପଟେ ସେପଟେ ହେଇକି ଦିନ 4ଟା କେତେବେଳେ ହେଇଗଲାଣି ଜଣା ପଡ଼ିଲାନି। ଗାଡ଼ି ଏଠି ପାର୍କିଂ କରିଦେଇଛି। ଆମ୍ବ ତୋଟାଟା ବଢ଼ିଆ। ଆମ ଗାଁ ସ୍କୁଲ ବାଉଣ୍ଡ୍ରିଟା ଏଇଟା, ବାକି ସେକେଣ୍ଡ ସ୍କୁଲ ଅଛି। ଆସ ରହିଯ, ମୁଁ ଗାଡ଼ି ନେଉଛି ସେଇଠି। ଏଇ ସେ ସେଇଠି ଆମର ଲଗେଇଛି। ବାବାଙ୍କର ଗାଡ଼ି ପଛରେ ଯିଏ, ଆମ ଗାଡ଼ି ଆଗରେ ଯିବାକୁ ପଡ଼ିବ। ଗାଡ଼ି ଆମର ମଦ ପିଇ ଦେଇଛି। ଝି ଛି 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 ଛି।
ଏବେ କର। ଚାବି ଆମ ପାଖରେ ଅଛି।
ହଁ, ଗାଡ଼ି ସକାଳେ ଯେତିକି ସବୁ ପୂଜା ବନ୍ଦାପନା ହେଇଥିଲା, ସେଟା ସବୁ ମନ୍ଦିରରେ ଯାଇକିରି ମୁଁ ତ ଗାଡ଼ି ଉପରକୁ ଟେକିଦେଲି। ବଡ଼ ଭାଇଙ୍କର ଗାଡ଼ି ଧରିକି ଏଇଟା ଆଗରେ ଟିକେ ପୋଖରୀଟା ରହିଯା, ମୁଁ ଖୋଲୁଛି, ରହିଯ, ତନ୍ଦ୍ରା ନାହିଁ। ହଁ, ଆଙ୍କର ଅଟୋମେଟିକ୍ ଗାଡ଼ି, ବଢ଼ିଆ ମଜା, ଭିଡ଼ିଓ କରି କରି ଯିବାକୁ ମଜା। ଷ୍ଟାର୍ଟ, ଗାଡ଼ି ଷ୍ଟାର୍ଟ ହେଲା। ହେଇଲା କି? ଜଷ୍ଟ ଗୋଟେ 200 ମିଟର ଆଗକୁ ପୋଖରୀଟା। ପୋଖରୀ ତ ଦେଖିଥିବେ ଆଗରୁ। ଏ ସିଟ୍ ବେଲ୍ଟଟା ନ ଲଗେଇଲେ ଆମର କ'ଣ କ'ଣ ହେଉଛି, ଆମର ହେଉଛି କ'ଣ କ'ଣ ହେଉଛି। ତାଙ୍କେ ସବୁ ସିଆଡ଼େ ଗଲେ ପୋଖରୀକି, କାରଣ ସେଠି ସବୁ ମାଇକିନା ଲୋକମାନେ ଗାଧଉଛନ୍ତି ତ ମୁଁ ଆଉ ଓହ୍ଲେଇ ଗଲିନି। ମାଇକିନା ତୋଠଟା ଏପଟଟା ତାଙ୍କେ ଭସେଇ ଦେଇକି ଆଇଲେ। ଆଉ ଟିକେ ଆଗକୁ ଯିବୁ, ଆମର ବିଲ ଅଛି, ସେଇଠି ବୁଲି ଦେଇକି ଟିକେ ପଳେଇବାକୁ। ଆମ ବିଲ ହେଇଠି ସେ ଲୋକଟା ଯେଉଁ ଇଏ କରୁନି, ସେ ଲୋକଟା ଆମର ଚାଷ କରୁଛି ବିଲ। ଆସି ସେ ବର୍ଷକୁ ବସ୍ତାଟେ ଧାନ ଦେଉଛି ଆଉ ଭରଣ ହିସାବରେ। ଆଉ ସେ ଏବେ କ'ଣ ଲଗେଇଛି ରବି ଫସଲ, ଏ ମୁଗ। ହଁ, ମୁଗରେ ଇଏ ମେଡ଼ିସିନ ସ୍ପ୍ରେ କରୁଛି, ମୁଗ ଲାଗିଛି। ଆଉ ଓହ୍ଲେଇକିରି କିଏ ଯିବ ସିଆଡ଼େ? ସେଇଠି ଯେଉଁ ଲାଷ୍ଟ ଯେଉଁ ନାଇଁ, ସେ ପୁରା ଲାଷ୍ଟ ଗୋଟେଟା, ସେଇଟା ବଡ଼ କିଆରଟା। ସେଇଟା କେତେ 6 ବରଣ ନା 5 ବରଣ?
ସେ ଯୋଉ ସେଇଠି ଶୁଖିଲା ଶୁଖିଲା ଅଛି।
ହଁ, ନାଇଁ, ସେଇଟା ନାଇଁ, ସେଇଟା ନାଇଁ, ତା ଉପର ବିଲଟା ହେଲା। ହଁ, ଗୋଟେ। ତ ଫାଇନାଲି ଆମର ମ୍ୟାରେଜ୍ ଆନିଭର୍ସରୀ କେକ୍ କାଟା ହେଇନଥିଲା ଘରେ। ଏବେ ବଳରାମ ଭାଇ ଆରେଞ୍ଜମେଣ୍ଟ କରିକି ଆଣିଛନ୍ତି କେକ୍ଟାକୁ, ଏଠି କାଟା ହବ ଲାଷ୍ଟ। ଉପସ୍ଥିତ ମେମ୍ବର ସମସ୍ତେ ଅଛନ୍ତି, ଖାଲି ମଝିଆ ଖୁଡ଼ି ଆଇନାହାନ୍ତି କି ସାନ ଖୁଡ଼ି, ସାନ ଦାଦା ଆଇନାହାନ୍ତି, ତାଙ୍କ ଘରେ ଅଛନ୍ତି। ଆସ ଆସ, ଆମର ସୁଇଟି ବ୍ୟସ୍ତ ହେଲାଣି କେକ୍ କାଟିବା ପାଇଁ। ମୋବାଇଲ ଆସ।
ଷ୍ଟିଲ୍ ଛୁରୀଟା।
ଷ୍ଟିଲ୍ ଛୁରୀଟା କଟିଯାଉଛି।
ଆଜ୍ଞା, ଜନ୍ମଦିନ ପିଲା ହେଇଛ, ଇଏ କାଟିବ।
ପନିରରେ ଧରିକି ଆସ।
ଏଡ଼େ ଏଡ଼େ ମଣିଷ ଯା।
ନାଇଁ ଥାଉ, ବୁଢା ବୁଢୀ ହେଇଗଲୁଣି।
ଇଏଟା ଆଣେ ଲାଇଟରଟା।
ଆମର ଏଇଠୁ ଆଣିଲେ କଣ ଏଇଟା ବେଶୀ ଟାଇମ ଜଳୁନି। ବ୍ରହ୍ମପୁରରେ କଣ ବେଶୀ ଟାଇମ ଟିକେ ଅଧିକ ଜଳୁଛି। ଏଇଟା ନିଭିଲେ ତ କାଟିବା।
କହୁଥିଲି ଏଇଟା ବାଣ ନେଇ ଆସିଲି ଭଳିଆ ଦେଖାଯାଉଛି।
ହବ?
କୋଉଠି ଲଗା ହଉଛି ରେ?
ଦେ ନା, ତୁ ମୁହଁ ଉପରୁ ଏଇଟା ଫୁଟି ଉଠିବ।
ତୁ ସିଆଡ଼େ ଶୋଇକି ଟିକେ ରହିଯା ସବୁ।
ସୁଇଟି।
ବୋଉ, ଏଠି ଆଲୋ ବୋଉ।
ଏବେ ହାତ ଗଣ୍ଠିଟା ପଡିଥିଲା।
ବାଟ ବାରଣ୍ଡା ହଉଛି।
ଆମର ଏଇଟା ଏମିତି ହଉଛି, ମୁଁ ସେଇଥିପାଇଁ ଏଇଟା ନାଇଁ କରୁଛି।
ଦେଖ, ଆଉ ଅଛି ନା କଣ?
ହେଇଲା ହେଇଲା।
ନା ବମ ଫୁଟୁନି।
ତୁ କଣ ଧରିଥିଲୁ? ହଁ, ସେଇଠି ଥାଲେ, ସେଇଠି ଥାଲେ ଆମର।
ଆଉ ଉଲ୍ଟି ଉଲ୍ଟି ହେଲା, ଛୁରୀ ଉଲ୍ଟି ହେଲା।
ହାତ କାଟିଦେଲେ ଦେଖି।
କଣ ଖାଲି ଖାଲି କଣ?
ଏ ସେ ଯାଇଛି।
ଗୀତ ବଜାଉନ।
କଣ?
ସୁଇଟି, ତୁ ଯୋଉ ଗୀତଟା ଶିଖିଥିଲୁ ଟିକେ ଗାଇ ଦେ।
କଣ ଗୀତ ଶୁଣିଥିଲ ମା?
ସେଦିନ ସେ ଫୋନରେ କେତେ ଗୀତଟା ଶିଖିଥିଲା, କହିପାରିଲାନି।
ତମେ କାଇଁ ଆଁ କରୁଛ?
କିଏ ଆ କରୁଛି?
ଆଉ କଣ? ଏଟା ଖାଇଦେ, ପୁରା ଖାଇଦେ।
ତମ ପାର୍ଟନର ଫୋନ ହେ।
ଏଟା ଲାଷ୍ଟ ତା ବଳଗାଟା ଆଉ।
ସବୁ ଯାକ ଖାଇଦେ।
କହିଲା ବଳଗାଟା ବାକି ଆଉ।
ତ ଆଳୁ।
ପପୁ ନହେଲେ।
ଆମେ ଖାଇନି।
ଭାଇ।
ମୁଁ ଖାଇ ଦେଇଛି, ମୁଁ ଆଗତୁରା ଖାଇଦେଲିଣି।
ଆଗେ ଭାଉଜ ଦେଇଥିଲେ ଲୋକ ଇଏ ତାଙ୍କେ କିରଣ ଆ କରିଥିଲେ। ଏଡ଼ି ମୁଁ ଏଡ଼ି କଣ ଦେଇ ଏଡ଼ି।
ସେ ପେସନରେ ପିଇ ବାଟିଲେ ଦିଦି ଭିତରକୁ।
ପେସରା ପେସରା ଏ ପେସରା। ଲିପଷ୍ଟିକ ବାହାର ପୁରା।
ସେ ଫୁଲଟା ଭଲ ଅଛି, ତାକୁ ଦେ ଗୋଟେ।
ଆର ଗୋଟେ, ଆର ଗୋଟେ ପିସ୍ ପିସ୍ କାଟିଦେ ସମସ୍ତେ।
ପିତା ଲାଗୁଛି।
ସେ ଏସେନ୍ସଟା ପଡୁଥିବ ତ ସେଇଟା।
ସେଇଟା, ହଁ, ସେଇଟା ଆଗେ ପଚାରିଲି ତାକୁ ସେଇଥିପାଇଁ।
ପାଣିଆ ଲୋକ କେକ୍ କୋଉଠି ମାରିଦେ ଏକା।
ମ୍ୟାରେଜ ଆନିଭର୍ସରୀ ଏମିତି କଣ?
ଯାକ ବାବା।
ଛୋଟ ଛୋଟ ପିସ୍ କର, ଛୋଟ ଛୋଟ।
ହେଲା ଏଇଟା କପି।
ଆଉ ଟିକେ ଛୋଟ।
ଆଲୋ, କଣ ଡାଇବେଟିସ୍ ହେଇଛି କି ଆଉ ତତେ?
ସମସ୍ତଙ୍କ ହାତ ଅଛି ନା?
ନା, ହେଇଯିବ।
ହେଇଯିବ।
ହଁ, ଏଇଟା ତ।
କାଟିଦେଲି।
ଦିଅ ପାଣି।
କ୍ରସ୍ କରି କାଟୁନ।
ହଁ, ହେଇଯିବ।
କେକ୍ଟା ସବୁବେଳେ ଗୋଜିଆ ରହିବା।
ତ କେକ୍ କଟା ସରିଲା, ଖାଇବା ପିଇବା ହେଉଛି। ତାପରେ ଟିଭିଟି ଲାଗିଛି। ଆଉ ଏଇଟା ଛତୁ କ'ଣ କରୁଛ? ଏଇଟା ମିଶାମିଶି ଛତୁ ଆଉ ବିନ୍ସ ଭଜା, ପନିରଟା କୁଚ କୁଚ କରୁଛନ୍ତି, କୁଚ କୁଚ କରି କାଟିକିରି କୁଚ କୁଚ କରୁଛନ୍ତି, କୁଚ କୁଚ ଏଇଟା। ଆଉ ଭାଇର ବାହାଘର କେସରେ ପକେଇ ଦେଖୁଛୁ ବସିକି।
କେତେ ଥର ଦେଖେଇଲାଣି।
ହଁ। ଦୁଇଟି ଆମର ଖାଇକି ଶୋଇପଡ଼ିଲାଣି। ଅଛି ଅଛି। ଏଟା ଏଙ୍ଗେଜମେଣ୍ଟ ଭିଡ଼ିଓ, ମିଶିକିରି ଖାଉଛନ୍ତି। ସରିଲାଣି ତମର? ଏତେ ତନ୍ଦରା ଖାଇଦେଲ। ସୁଇଟି। ବାପୁଜୀ କିନ୍ଦୁଛି ଆମର ବଲ ନାହିଁ। ସବୁ ବସରେ, ସବୁ ଜାଗା ବସ୍, କିଏ କୋଉ ଗାଡ଼ିରେ ନାହିଁ, ସବୁ ବସରେ ବସି ଯାଇଛି। ଆଉ ଡିବିର ଅବସ୍ଥା ହେଇନି, ପୁରା ଖୋଲା ଖୋଲି କରିକି ପକା ହେଇଛି ସବୁ ଚାରିଆଡ଼େ, ନ ଖୋଲିକି ପକେଇଲେ ହଉନି। ସୁଇଟି ଟାଟା, ସୁଇଟି ଟାଟା। ଟାଇମିଂ 11:15 ହେଲାଣି, ବାହାରିଲେ ଏବେ ଯିବା ପାଇଁ କବି ସୂର୍ଯ୍ୟନଗର। ତୋ ଉପରେ ଆଗ ପଡ଼ିବ ଛାଟି ହେଇକିରି ଆଗିରି। ହଁ, ଆଉ ପାଣି ନାହିଁ ଗାଡ଼ିରେ, ଆଉ କ'ଣ କରିବା? ଡିଷ୍ଟିଲ୍ ୱାଟର ଅଛି 5 ଲିଟର, ପକେଇବ କି?
ଆଉ ଟିକେ ଖେଳିଥାନ୍ତା, ଆଉ ଟିକେ ଖେଳିଥାନ୍ତୁ।
ସୁଇଟି ଟାଟା। ବଳ ଏଙ୍ଗା ଗଲେ ଆଙ୍କେ ଆଉ ଯେତିକି ବକଳକା ମଜାମଜି ଯେତିକି ଥିଲା ସବୁ ବାସନକୁସନ ମଜାମଜି କରିକିରି ଉପରକୁ ଆସିଲେ। ଏବେ ହେଲାଣି 11ଟା, ସେମାନେ 11ଟା ତ ଅଧେ ହେଲାଣି, ଆଉ 25 ଆଉ କୁଆଡ଼େ।
25।
ଏବେ ଟିକେ ଗରମ ବଢ଼ିଗଲାଣି, ଉପର ଘରେ ଟିକେ ଗରମ ଲାଗୁଛି। ଆଜି ଟିକେ କ୍ଲାଇମେଟଟା ଟିକେ
ଉପର ଘର ନାହିଁ, ତଳ ଘର ନାହିଁ, ଥଣ୍ଡା ଲାଗୁଛି।
ତଳ ଘରଟା ଥଣ୍ଡା ତଳ ଘରଟା ଆମେ ଏତେ ଥିଲେ ହେଲେ ଗରମ ଲାଗୁଛି, ନହେଲେ ନାହିଁ।
ଗରମ ଲାଗୁଛି। ନାଇଁ, ଆଜି ଖରା ପ୍ରବଳ ହଉଥିଲା।
24ରେ ଏସି ଲାଗିଛି।
ହେଲେ ନର୍ମାଲ।
ନାଇଁ, କବାଟ ଖୋଲା ଅଛି।
ସିଆଡ଼େ କବାଟ ଦିଆଯାଇଛି।
ଆଜି ପୁରା ଏକାଥରେ ଟିକେ ପୁରା ଏକାଥରେ ମଜାଳିଆ ଲାଗିଲା ଟିକେ।
ହଁ, ଆଜିର ଦିନଟା ବଢିଆ ଗଲା।
ହୁଁ, ଆଉ କ'ଣ, ଯାଇକିରି ଆଉଥରେ ଦେଖିବା, ଆଉଥରେ କେବେ ଭେଟ ଘାଟ ହବା କଥା ଆଉ।
ଆଉ ଥରେ ହବା ଆଉ।
ଏ, ପାଣି ପକେଇଦେଲ।
ଚୁଡ଼ି, ଚୁଡ଼ି ପାଣି।
ଚୁଡ଼ିରେ ପାଣି ପକେଇଦେଲ, ଥଣ୍ଡା ଲାଗିଲା। ହଁ, ତ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବୁ, ପାଟି ଲାଗିବ।
ଆଜିର ଲମ୍ବା ଚଉଡ଼ା ବ୍ଲଗଟା।
ଲମ୍ବା ଚଉଡ଼ା କ'ଣ, ସେ ଠିକ୍ ଠାକ୍ ସେତିକି ଏକା ହବ। ଦେଖିବା କ'ଣ କେତିକି କ'ଣ ହେଇଛି ଜଣାପଡ଼ୁନି। ତାପରେ ସକାଳେ ଯେଉଁ ଭିଡ଼ିଓ ଅନ୍ କରିଦେଇଥିଲି ବାକି ଟ୍ରାଇପଡ଼ ଲଗେଇକିରି, ସେଟା ସୂର୍ଯ୍ୟ କିରଣ ପଡ଼ିକିରି ଓଭରହିଟ୍ ହେଇଗଲା ମୋବାଇଲ। ଓଭରହିଟ୍ ହେଇକିରି ବନ୍ଦାପନା କରିବା ଟାଇମ୍ରେ ଏକା ବନ୍ଦ ହେଇଯାଇଛି।
ବନ୍ଦାପନା ଟାଇମରେ ବନ୍ଦ ହେଇଯାଇଛି?
ହଁ, ସେତିକି ଟାଇମ୍ରେ ବନ୍ଦ ହେଇଯାଇଛି। ସେତିକି ଆଉ। ତ ହଉ, ବ୍ଲଗ୍ଟି ଆପଣ ଯଦି ଭଲ ଲାଗିଥିବେ ତାହେଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା ଭିଡ଼ିଓଟି। ଆଉ ଆମ ଚ୍ୟାନେଲ୍
ଆମକୁ ସମସ୍ତେ ହ୍ୟାପି ଆନିଭର୍ସରୀ କମେଣ୍ଟରେ ୱିଶ୍ କରିଦେ।
ହଁ, ହଉ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ,
ନମସ୍କାର, ଜୟ ଜଗନ୍ନାଥ, ଟାଟା।